ଆଜି ହେଉଛି 26 ମାର୍ଚ୍ଚ, ମାର୍ଚ୍ଚ ମାସର 26 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସର ଆରମ୍ଭ, ଚୈତ୍ର ମାସ କୃଷ୍ଣ ପକ୍ଷ ମୀନ 13 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣଙ୍କର ସର୍ବତ୍ର ରଙ୍ଗ ହୋଲି ଉତ୍ସବ। ଆଜି ହୋଲିକା ଦହନ ପର୍ବ ପାଳିତ ହେବ। ଆପଣଙ୍କର ଗଞ୍ଜାମରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଆଜି ସ୍ୱତନ୍ତ୍ର ପୂଜା, ତାରାତାରିଣୀଙ୍କର ଆଜିଠାରୁ ଯାତ୍ରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ସମ୍ପର୍କରେ। ଆଜି ପ୍ରତିପଦ ତିଥି, ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ବା ଅପରାହ୍ନ 3ଟା 1 ପର୍ଯ୍ୟନ୍ତ ପ୍ରତିପଦ ତିଥି ରହୁଛନ୍ତି। ଅପରାହ୍ନ 3 ଘଣ୍ଟା 1 ମିନିଟ୍ ପରେ ଆପଣଙ୍କର ଦ୍ୱିତୀୟା ତିଥି ଆରମ୍ଭ ହେଉଛି। ଆଜି ଦିନ ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ଆପଣଙ୍କର ମଧ୍ୟାହ୍ନ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 2 ଘଣ୍ଟା 20 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନରେ କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଭୋର 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଭୋର 3 ଘଣ୍ଟା 40 ମିନିଟ୍ ପରେ କନ୍ୟା ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ହସ ଖୁସିର ସହିତ ଆଜିର ହୋଲି ପର୍ବ ବା ରଙ୍ଗ ଖେଳ ପର୍ବକୁ ପାଳନ କରନ୍ତୁ। କିନ୍ତୁ ରଙ୍ଗ ଖେଳ ପର୍ବରେ କୌଣସି କେମିକାଲକୁ ଆପଣ ୟୁଜ୍ କରନ୍ତୁ ନାହିଁ। କେମିକାଲ ଦ୍ୱାରା ଶାରୀରିକ ସମସ୍ୟା, ସ୍କିନ୍ ପ୍ରୋବ୍ଲେମ୍ ଏଗୁଡ଼ିକ ଦେଖାଦେଇପାରେ। ଏବଂ ବର୍ତ୍ତମାନ ଯେଉଁ ଭଳିଆ ଜଳ ସଙ୍କଟ ଦେଇ ସମସ୍ତେ ଗତି କରୁଛନ୍ତି, ତେଣୁ ହୋଲିରେ ଆପଣ ଦେଖିବେ ନର୍ମାଲ ଦିନଠାରୁ ହୋଲିରେ ଅଧିକ ଜଳ ଖର୍ଚ୍ଚ ହୋଇଥାଏ। ତେଣୁ ଜଳ ପାଇଁକା ଆପଣ ଜଳ ସଂରକ୍ଷଣ ପାଇଁକା ଆପଣ ଅବିରରେ ହାଲକା ହୋଲି ଖେଳନ୍ତୁ ଏବଂ ଯେଉଁଟା ଅର୍ଗାନିକ୍ ରଙ୍ଗ ରହିଛି ତାକୁ ବ୍ୟବହାର କରନ୍ତୁ, ଆଦୌ କେମିକାଲ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଯେଉଁ ରଙ୍ଗର ପର୍ବ ହୋଲି, ଏ ହୋଲି ପର୍ବ ପୁରାଣ ଶାସ୍ତ୍ର ଅନୁସାରେ କେବେଠାରୁ ଆରମ୍ଭ ହେଲା ଯଦି ଆମେ ବିଚାରକୁ ନେବା, ତାହେଲେ ପୁରାଣ ଶାସ୍ତ୍ର ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଆଜି ଦିନରେ ହୋଲିକା ଦହନ ହୋଇଥିଲେ। ହୋଲିକା କିଏ? ହୋଲିକା ହେଉଛନ୍ତି ହିରଣ୍ୟ କଶ୍ୟପଙ୍କର ଭଉଣୀ। ଏବଂ ଆପଣମାନେ ଜାଣନ୍ତି, ପୁରାଣ ଶାସ୍ତ୍ର ଅନୁସାରେ ହିରଣ୍ୟ କଶ୍ୟପ ଏକ ଦୁରାଚାରୀ ଦୈତ୍ୟ ଥିଲା, ଅସୁର ଥିଲା, ରାକ୍ଷସ ଥିଲା। ହିରଣ୍ୟ କଶ୍ୟପର ଯେଉଁ ଅତ୍ୟାଚାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଥର ଥର ହେଉଥିଲା ଏବଂ ମାନବ ଜାତି ନିଶ୍ଚିହ୍ନ ହେବାକୁ ବସିଥିଲା। ହିରଣ୍ୟ କଶ୍ୟପ ନିଜକୁ ସ୍ୱୟଂ ଭଗବାନ ବୋଲି ଭାବୁଥିଲା ଏବଂ ନିଜକୁ ଭଗବାନ ବୁଲାଉଥିଲା। ବ୍ରହ୍ମାଙ୍କର ବରଦାନରେ ନିଜର ଅହଙ୍କାର ପଣିଆରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟ ଲାଭ କରିଥିଲା ଏବଂ ଅନ୍ୟମାନଙ୍କୁ ପ୍ରବଳ କଷ୍ଟ ଦେଇ ନିଜକୁ ଭଗବାନ ବୋଲି ଦାବିଦାର କରୁଥିଲା। ସେତେବେଳେ ଭଗବାନ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ଭକ୍ତ ପାଇଁ ଭଗବାନ କ'ଣ କରିପାରନ୍ତି, ତାର ଭଗବାନ ତାଙ୍କର ଯେଉଁ ମାୟା ସଂରଚନାରେ ଜାତ କଲେ କ'ଣ ନା ସେଇ ହିରଣ୍ୟ କଶ୍ୟପର ଘରେ ଜାତ ହେଲେ ଭକ୍ତ ଶିରୋମଣି ପ୍ରହ୍ଲାଦ। ଆପଣମାନେ ଜାଣିଛନ୍ତି, ପ୍ରହ୍ଲାଦ ହେଉଛନ୍ତି ବାଲ୍ୟ ଭକ୍ତ। ଆପଣଙ୍କର ଧ୍ରୁବ ଏବଂ ପ୍ରହ୍ଲାଦ ଉଭୟ ହେଉଛନ୍ତି ବାଲ୍ୟ ଭକ୍ତ, ପିଲାଦିନୁ ବା ଛୋଟ ଭକ୍ତ, ଭଗବାନଙ୍କର କୁନି ଭକ୍ତ। ଏବଂ ଭକ୍ତ ଶିରୋମଣି କୁହାଯାଏ ପ୍ରହ୍ଲାଦକୁ, କାରଣ ସେ କହିଛନ୍ତି ଯେ ଭଗବାନଙ୍କର ନାମ ଜପ ଠାରୁ ସଂସାରରେ କିଛି ବଡ଼ ଧନ ନାହିଁ। ବାଳକେ ମୋର ବଲ କର ବେଳହୁ ଗୋବିନ୍ଦ ସୁମର, ଏକଥା କହିଛନ୍ତି କିଏ ନା ଭକ୍ତ ଶିରୋମଣି ପ୍ରହ୍ଲାଦ। ବହୁ ସମୟରେ ବ୍ୟକ୍ତିବିଶେଷ ଭାବନ୍ତି ଯେ ଜୀବନରେ ଆମର ଠାକୁରଙ୍କ ନାମ ନେବା, ଜପ କରିବା ବା ହରେକୃଷ୍ଣ ମହାମୃତ୍ୟୁଙ୍କୁ ଜୟ ଜପ କରିବା, ଗୋଟେ ଭକ୍ତିଭାବକୁ ଯିବା, ପରିବେଶକୁ ଯିବା, ଭଗବାନଙ୍କୁ ଡାକିବା, ତା ବୟସ 60 ପରେ ରିଟାୟାରମେଣ୍ଟ ବେଳକୁ କରିବା, ଆଗ କର୍ମ କରିବା। ନା, ଭକ୍ତି ପିଲାଦିନ ଠାରୁ ରହିବା ଦରକାର। ଭକ୍ତ ପିଲାଦିନ ଠାରୁ ଭଗବାନଙ୍କ ଭକ୍ତିରେ ନିମଗ୍ନ ରହିବା ଦରକାର। କାରଣ ଯିଏ ଭଗବାନଙ୍କ ଭକ୍ତି କରେ, ସ୍ମରଣ କରେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କୀର୍ତ୍ତନ ବନ୍ଦନମ ବିଷ୍ଣୁ, ଯେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ, କୀର୍ତ୍ତନ କରେ, ବନ୍ଦନ କରେ, ପୂଜ୍ୟ କରେ, ସେ ତାକୁ ଭଗବାନ ଚତୁର୍ଭୁଜ ଧାରୀ ବିଷ୍ଣୁ ଚତୁର୍ଦିଗରୁ, ଏପରିକି ଦଶ ଦିଗରୁ ତାକୁ ରକ୍ଷା କରିଥାନ୍ତି। ଭକ୍ତର ଭକ୍ତିର ପଟାନ୍ତର ନଥାଏ। ତେଣୁ ହିରଣ୍ୟ କଶ୍ୟପ ଭଳି ଦାନବ ଘରେ ଭଗବାନ ତାଙ୍କ ମାୟା ବଳରେ ଜାତ କଲେ କିଏ ନା ଭକ୍ତ ଶିରୋମଣି ପ୍ରହ୍ଲାଦକୁ।
ପ୍ରହ୍ଲାଦ ପିଲାଦିନୁ ବିଷ୍ଣୁଙ୍କ ଅର୍ଚ୍ଚନ ପୂଜନରେ ନିମଗ୍ନ ଥାନ୍ତି। ଗୁରୁକୁଳରେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଶାସ୍ତ୍ର ଅଧ୍ୟୟନ କରୁଥାନ୍ତି। ଶାସ୍ତ୍ର ଅଧ୍ୟୟନ କରିବା ସହିତ ସେ ରାଜ୍ୟରେ ବା ହିରଣ୍ୟକଶ୍ୟପର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥାଏ ଯେ ମୁଁ ଭଗବାନ, ସବୁ ରାଜ୍ୟବାସୀ ମୋତେ ପୂଜା କରିବେ, ବିଷ୍ଣୁଙ୍କର ଆହୁତି ଦେବେ ନାହିଁ, କୌଣସି ଦେବତାଙ୍କୁ ଯଜ୍ଞ ଆହୁତିରେ ତାଙ୍କର ଭାଗ ରହିବ ନାହିଁ, ମୋ ନାଁରେ ଆହୁତି ଦେବେ। ଏଭଳି ଗୋଟେ ସାଧାରଣ ଦୁରାଚାରୀ ଦୈତ୍ୟ ରାକ୍ଷସ ନିଜକୁ ଭଗବାନର ରୂପରେଖ ଦେଇ ଭଗବାନ ବୋଲି ଭାବି ବାଧ୍ୟ କରୁଥିଲା ଲୋକଙ୍କୁ ତାଙ୍କୁ ଭଗବାନ ରୂପରେ ପୂଜା କରିବା ପାଇଁ। ଏବଂ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ଆପଣଙ୍କର ଭକ୍ତ ଶିରୋମଣି ପ୍ରହ୍ଲାଦ ଶିକ୍ଷାନୁଷ୍ଠାନ ଗ୍ରହଣ କରିଥିବା ପରେ ସେ କିନ୍ତୁ ଦୈତ୍ୟ କୂଳର ଶିକ୍ଷାକୁ ଗ୍ରହଣ କରିନଥିଲେ। ସିଏ ସାତ୍ତ୍ୱିକ ଶିକ୍ଷା, ଭକ୍ତି ମାର୍ଗରେ ଯିବାର ଶିକ୍ଷା ସ୍ୱୟଂ ଗର୍ଭରୁ ସେ ଭଗବାନଙ୍କ ଆଶୀର୍ବାଦରୁ ସେ ଜାଣିଥିଲେ। ସେ ହିଁ ତାଙ୍କ ଅନ୍ୟ ସାଙ୍ଗସାଥି ଭକ୍ତକୁ କହିଥିଲେ, "ବାଳକ ମୋର ବଲ କର, ବେଳ ହଉ ଗୋବିନ୍ଦ ସୁମର।" ତେଣୁ ଭକ୍ତ ଶିରୋମଣି ପ୍ରହ୍ଲାଦ କ'ଣ କଲେ ନା ସଦାବେଳେ ବିଷ୍ଣୁଙ୍କ ଭକ୍ତିରେ ନିମଗ୍ନ ରହିଲେ। ଯେତେବେଳେ ତାଙ୍କ ପିତା ହିରଣ୍ୟକଶ୍ୟପକୁ ଯେତେ ଚେଷ୍ଟା କଲେ, ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଯେତେ ଚେଷ୍ଟା କଲେ, ତାଙ୍କୁ ଭକ୍ତି ମାର୍ଗରୁ ତାଙ୍କୁ ବିଚ୍ୟୁତ କରିପାରିଲେ ନାହିଁ। ସେଥିପାଇଁ ଶେଷରେ ହିରଣ୍ୟକଶ୍ୟପ ଚିନ୍ତା କଲେ, ଯଦି ମୋ ଘରେ ମୋ ନିଜ ପୁଅ ମୋତେ ଆଦର କରିବନି, ଭକ୍ତି କରିବନି, ମୋତେ ପୂଜା କରିବନି, ମୋର ଶତ୍ରୁ ନାରାୟଣକୁ ଡାକିବ, ତାହେଲେ ଏଭଳି ପୁଅ ଥାଇ ମୋର ଲାଭ ନାହିଁ, ମୁଁ ତାକୁ ମାରିବି। ତେଣୁ ମାରିବାର ବିଭିନ୍ନ ଯୋଜନା ହିରଣ୍ୟକଶ୍ୟପ ବିଭିନ୍ନ ଲୋକ ଅସୁରମାନଙ୍କ ଦ୍ୱାରା କଲେ। କେତେବେଳେ ପାହାଡ଼ରୁ ତଳୁ ପକାଇଦେଲେ, କେତେବେଳେ କଣ୍ଟା ମଡ଼େଇ ଦେଲେ, କେତେବେଳେ ରଥ ଚକ ତଳେ ପକାଇଦେଲେ, କେତେବେଳେ ସର୍ପଘାତ କଲେ। କିନ୍ତୁ ପ୍ରତ୍ୟେକ ବିପଦରୁ ପ୍ରଭୁ ବିପଦ ଭଞ୍ଜନ ଯିଏ, ଯାହାକୁ କୁହାଯାଏ ଜନାର୍ଦ୍ଦନ। ଆମେ ସଦାବେଳେ କହୁନା ଯେ ନିରାଶ୍ରୟ ମାମ ଜଗଦୀଶ୍ୱ ରକ୍ଷେ। ଯେତେବେଳେ ନିରାଶ୍ରୟ ରକ୍ଷା କିଏ କରନ୍ତି? ପ୍ରଭୁର କରନ୍ତି। ଆଉ ଯିଏ ପ୍ରଭୁଙ୍କ ଶରଣାପନ୍ନ ହୁଏ, ପ୍ରଭୁ ଚାରିପାଦ ଆଗକୁ ଆସି ଭକ୍ତକୁ ରକ୍ଷା କରିଥାନ୍ତି। ତେଣୁ ଯେତେ ପ୍ରକାରର ଅତ୍ୟାଚାର, ଯେ ମାରିବାର ଯୋଜନା ସବୁ ଭଣ୍ଡ ହେଲା ପ୍ରଭୁ ଜନାର୍ଦ୍ଦନ ଚକ୍ରଧାରୀ ସୁଦର୍ଶନଧାରୀ ବିଷ୍ଣୁଙ୍କ କୃପା। ତେଣୁ କୌଣସି କ୍ଷତି ହେଲା ନାହିଁ ଆପଣଙ୍କର ଭକ୍ତ ଶିରୋମଣି ପ୍ରହ୍ଲାଦଙ୍କର। ସେତେବେଳେ ଚିନ୍ତା କଲେ କିଏ? ହିରଣ୍ୟକଶ୍ୟପ ଚିନ୍ତା କଲେ, ମୋର ଯିଏ ଭଉଣୀ ହୋଲିକା, ତାକୁ ବରପ୍ରାପ୍ତି ହେଇଛି, ସେ ଗୋଟେ ବ୍ରହ୍ମାଙ୍କ ଠାରୁ ଏକ ଚଦର ପାଇଛି। ଯେଉଁ ଚଦର ଘୋଡ଼ି ହେଇକିରି ଅଗ୍ନିରେ ବା ଚିତାରେ ବସିଲେ ଚିତା ମଧ୍ୟ କିଛି କ୍ଷତି କରିପାରିବ ନାହିଁ, ଅଗ୍ନି କିଛି କ୍ଷତି କରିପାରିବ ନାହିଁ, ଅଗ୍ନି ତାକୁ ଜଳାଇ ପାରିବ ନାହିଁ। ତେଣୁ ଗୋଟେ କାର୍ଯ୍ୟ କରିବି, ମୁଁ ପ୍ରହ୍ଲାଦକୁ ମାରିବା ପାଇଁ ଭଉଣୀର ସହାୟତା ନେବି। ଏ ଭଉଣୀକୁ କହିବି ସେ ଚିତାରେ ପ୍ରହ୍ଲାଦକୁ ଧରିକି ବସିବ ଏବଂ ପ୍ରହ୍ଲାଦ ଆପଣଙ୍କର ସେ ଚିତାରେ ଜଳିଯିବ। କାରଣ ୟାକୁ ତ ପ୍ରାପ୍ତ ହୋଇଛି ଚଦର ଭଗବାନ ବ୍ରହ୍ମାଙ୍କ ଠାରୁ, ସେ ଚଦର ଘୋଡ଼ିକି ବସିବ ଏବଂ ଭଉଣୀର କିଛି ହେବ ନାହିଁ, ପ୍ରହ୍ଲାଦର ଦେହାନ୍ତ ହୋଇଯିବ, ଅଗ୍ନିରେ ପଡ଼ିକିରି ପ୍ରହ୍ଲାଦ ମରିଯିବ। ତେଣୁ ଏ ଯୋଜନାକୁ ବାସ୍ତବ ରୂପରେଖ ଦିଆଗଲା। ଅର୍ଥାତ୍ ବଡ଼ ବଡ଼ କାଠ ଆଣିକିରି ବିରାଟ ଚିତା ସଜାଗଲା, ଅଗ୍ନି ସଂଯୋଗ କରାଗଲା ଏବଂ ହୋଲିକା କ'ଣ କଲେ, ଯିଏ ପିଉସୀ ହେବେ ଆପଣଙ୍କର ପ୍ରହ୍ଲାଦଙ୍କର, ସେ ପ୍ରହ୍ଲାଦକୁ କୋଳରେ ଧରିଲେ ଏବଂ ପ୍ରହ୍ଲାଦକୁ ବସାଇ ନିଜେ ସେ ଚଦରକୁ, ବରପ୍ରାପ୍ତ ହେଉଥିବା ଚଦରକୁ ଘଡ଼ିକିରି ବସିଲେ ଏବଂ ପ୍ରହ୍ଲାଦକୁ ସେଇଭଳିଆ ଅଗ୍ନିରେ ଜବରଦସ୍ତ ହାତରେ ଖଣ୍ଡେ ବାଟିରେ ଆପଣ ଧରିକିରି ବସିଲେ। ମାତ୍ର ନାରାୟଣ ଯାହାକୁ ସହାୟତା କରନ୍ତି, ତାର କିଛି ବିପଦ ବୋଲି କୌଣସି ଛୋଟିଆରୁ ଛୋଟିଆ ବିପଦ ମଧ୍ୟ ତାକୁ ପଡ଼ିବ ନାହିଁ ବା ସବୁକିଛି ଅସୁବିଧାକୁ ସେ ଦୂର କରିବେ, ସଙ୍କଟକୁ ଦୂର କରିବେ ପ୍ରଭୁ। ତେଣୁ ପ୍ରଭୁ କ'ଣ କଲେ ନା ଭକ୍ତର ମର୍ଯ୍ୟାଦାକୁ ବଢ଼ାଇବା ପାଇଁ, ଭକ୍ତିକୁ ଆଗକୁ ଆଣିବା ପାଇଁ ସେ କ'ଣ କଲେ? ପବନ, ଅକସ୍ମାତ ପବନ ଆସିଲା ଏବଂ ସେ ପବନରେ କ'ଣ ହେଲା ନା ହୋଲିକା ଯେଉଁ ଚଦର ପିନ୍ଧିଥିଲା, ସେ ଚଦର ଭଗବାନଙ୍କ ବଳରେ, ମାୟା ବଳରେ ସେ ଚଦର ଆସିଗଲା କାହା ପାଖକୁ ନା ଆପଣଙ୍କର ଚଦର ଘୋଡ଼େଇ ହେଇଗଲା ପ୍ରହ୍ଲାଦଙ୍କ ଉପରେ। ଚଦର ପବନରେ ଆସିକିରି ପ୍ରହ୍ଲାଦ ଘୋଡ଼େଇ ହେଇଗଲେ ଏବଂ ହୋଲିକା ବିନା ଚଦରରେ, ଯେଉଁ ବରଦାନ ପ୍ରାପ୍ତି ଚଦର ଥିଲା, ବିନା ଚଦରରେ ଅଗ୍ନି ଚିତାରେ ଜଳିକିରି ଭସ୍ମ ହେଇଗଲେ। ଏବଂ ସେ ଦିନ ଠାରୁ ଆପଣଙ୍କର ହୋଲି ବା ରଙ୍ଗ ଉତ୍ସବର ପରମ୍ପରା ରହିଛି। ହୋଲିକା ଦହନ, ସେଥିପାଇଁ କୁହାଯାଏ ହୋଲିକା ଦହନ। ଆଜି ଦିନରେ ଆପଣ ଦେଖିବେ ଉତ୍ତର ଭାରତରେ ପ୍ରତ୍ୟେକ ଜାଗାରେ ଆପଣଙ୍କର ହୋଲିକା ଦହନ ଉତ୍ସବ ପାଳନ ହୁଏ। ଓଡ଼ିଶାର ମଧ୍ୟ କେତେକ ସ୍ଥାନରେ ପାଳିତ ହୋଇଥାଏ। ତେଣୁ ଆଜି ହୋଲି ଉତ୍ସବ ବା ହୋଲିକା ଦହନ ଉତ୍ସବ ସେଥିପାଇଁ ପାଳିତ ହୁଏ।